2021 ଯେଉଁ ବାହାରିଥିଲା, ଫରେଷ୍ଟ ଗାର୍ଡ଼ ବାହାରିଥିଲା, ARI ଅମିନ ବାହାରିଥିଲା, ଏକ୍ସିସ୍ କନେଷ୍ଟବଳ। ତ ତାଙ୍କର ଯେଉଁ ଥିଲା କ'ଣ, ଯେଉଁ ଟୋଟାଲ୍ ଥିଲା 180 ମାର୍କ କୋଶ୍ଚିନ୍ ଥିଲା। ତ ତାଙ୍କ ମଧ୍ୟରୁ ସେଥିରେ ଓଡ଼ିଆ, ଇଂଲିଶ, କମ୍ପ୍ୟୁଟର ସମସ୍ତ କୋଶ୍ଚିନ୍ ମଧ୍ୟରୁ ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଓଡ଼ିଆ। ତ ଏଇ ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ର କେତୋଟି କୋଶ୍ଚିନ୍ ଥିଲା, ତ ତାକୁ ଆମେ ଟୋଟାଲ୍ ଉପରେ ଆସି ଡିସ୍କସନ୍ କରିବା। ଚାଲନ୍ତୁ। ତ ଏଥିରେ ଥିଲା 0.5 ମାର୍କ। ତ ଦୁଇଟି ଭୁଲ କଲେ ଗୋଟିଏ ଆମଙ୍କର ନମ୍ବର କଟିବ। ତ ପିଲାମାନେ, ଆଉ ଚାଲନ୍ତୁ ମନ ଦେଇ ଦେଖନ୍ତୁ, କାହିଁକିନା ଏଥିରେ ଏମିତି ଗୋଟେ କୋଶ୍ଚିନ୍ ଅଛି ଯାହାକି ସବୁ ବର୍ଷ କମ୍ପଲସରି ଆସୁଛି। ତେବେ ଏଥିରେ କ'ଣ କ'ଣ ରହୁଛି? ରୂଢ଼ି ରହିବ, ସମାନାର୍ଥୀ ଶବ୍ଦ ରହିବ, ବିପରୀତ ଶବ୍ଦ ରହିବ, ଏମିତି ବହୁତ ପ୍ରକାର ଅଛି। ତ ଚାଲନ୍ତୁ ଦେଖିବା 121 ନମ୍ବର କୋଶ୍ଚିନ୍। ଏଥିରେ ଦେଇଛି, ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ତ ଏଥିରେ ଦେଇଛି, ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ତ ଆନ୍ସର୍ କ'ଣ ହେଉଛି? ତ ଆନ୍ସର୍ ହେଉଛି ଡି, ହୁଙ୍କା ପିଟା। ତ ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ତ 122 ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକା ମାଘକେ ଶୀତ ଯାଏ ନାହିଁ, ଏଇ ଯେଉଁ ଲୋକବାଣୀର ଅର୍ଥ କ'ଣ? ଯେଉଁ ଦେଖନ୍ତୁ, ଯେଉଁ କଥା କହନ୍ତି ଏକା ମାଘେ ଶୀତ ଯାଏନି, ମାନେ ଥରକେ ତୋ ପାଳି ଯାଏନି, ମୋ ପାଳି ମଧ୍ୟ ଆସିବ। ତ ଇଏ ସେଇଭଳିଆ ଥରେ ଦେଖନ୍ତୁ, ଇଏର ଆନ୍ସର୍ ହେବ ବି, ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ? ମୁଁ ଆପଣଙ୍କୁ କହିଛି, ଶବ୍ଦର ଅର୍ଥ ମଧ୍ୟ କ୍ୱେଶ୍ଚିନ୍ ଆସିବ। ଆଉ ଦେଖନ୍ତୁ, ଏଥିରେ କ୍ୱେଶ୍ଚିନ୍ ମଧ୍ୟ ଆସିଛି। ଅବିସ୍ମରଣୀୟ ଶବ୍ଦର ଅର୍ଥ ହେଉଛି ଯାହା ବିଶ୍ୱାସ କରି ହୁଏ ନାହିଁ, ଅବିସ୍ମରଣୀୟ ହୁଏ। ତ ରାଇଟ୍ ଆନ୍ସର୍ ହେଉଛି ସି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 124 ନମ୍ବର। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ ତାହାକୁ ଇଂରାଜୀରେ କ'ଣ କୁହାଯାଏ? ଦେଖନ୍ତୁ, ଏଇଠି ଆସିଛି ଆମର କରେକ୍ଟ ଯେଉଁ ଶବ୍ଦ ଆସିଛି, ୱାର୍ଡ଼ ରହୁଛି। ଦେଖନ୍ତୁ, ଏଥିରେ post partum, post mortem, post natal, post nuptial। ତେଣୁ ଆପଣମାନେ ଏଠି କ'ଣ ଦେଖିବେ, ଆକ୍ଚୁଆଲି କ'ଣ କରେକ୍ଟ, ତା'ର ସ୍ପେଲିଂ ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ବି, ପୋଷ୍ଟ ମର୍ଟମ୍। ତ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦିକ ଶବ୍ଦ ନୁହେଁ? ତ ଟୋଟାଲ ଉପରେ ବୈଦିକ ଶବ୍ଦ କେଉଁଟା ନୁହେଁ? ଦେଖନ୍ତୁ, ପୁଲିସ ଆମର ବୈଦିକ ଶବ୍ଦ, ନୋଟିସ୍ ବୈଦିକ ଶବ୍ଦ, ତାପରେ ରହୁଛି କ'ଣ ସାହସ। ସାହସ। ତ ସାହସ ହେଉଛି ଟୋଟାଲ ଉପରେ ରାଇଟ୍ ଆନ୍ସର୍ ଏ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଶୁଦ୍ଧ ଶବ୍ଦଟି ବାଛ। ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ଶବ୍ଦ ଦେଇଛି, ତା ମଧ୍ୟରୁ ଆମକୁ କେଉଁଟା ଶୁଦ୍ଧ ଅଛି ସେଇଟା ବାଛିବାକୁ ପଡ଼ିବ। ଐକ୍ୟତା, ସୌଜନ୍ୟତା, କାର୍ପଣ୍ୟତା, ସୌଜନ୍ୟ। ତ ରାଇଟ୍ ଆନ୍ସର୍ ଡି ହେଉଛି ରାଇଟ୍ ଆନ୍ସର୍, ସୌଜନ୍ୟ। ତ ନେକ୍ସଟ ଦେଖିବା, ଇଂରାଜୀ ଶବ୍ଦ ଇନହାବିଟେବୁଲର ଅର୍ଥ କ'ଣ? ଏଇ ଯେଉଁ ଶବ୍ଦ ଦେଇଛି ଇଂଲିଶର, ତାର ଅର୍ଥ ଓଡ଼ିଆରେ କ'ଣ? ରହିବା ଯୋଗ୍ୟ, ରହିବା ଅଯୋଗ୍ୟ, ଘର ଭିତରେ ଥିବା ଟେବୁଲ, କେତେବେଳେ ବାସଯୋଗ୍ୟ ତ କେତେବେଳେ ବାସ ଅଯୋଗ୍ୟ। ତ ରାଇଟ୍ ଆନ୍ସର୍ ଏ, ରହିବା ଯୋଗ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ କ'ଣ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶବ୍ଦ ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। ଦେଖନ୍ତୁ, ଏଇଠି ଚାରୋଟି ଯାକ ଦୁଇଟି ଦେଇଛି ଶବ୍ଦ ମିଶିକି ଯୋଡ଼ା ଶବ୍ଦ ଦେଇଛି। ସେଇ ଯୋଡ଼ା ଶବ୍ଦ ମଧ୍ୟରୁ ଆମକୁ କେଉଁଟା ଯେଉଁଟା ଠିକ୍ ଯୋଡ଼ି ଅଛି ତାକୁ ଆମେ ବାଛିବା। ତେଣୁ ଅର୍ଥ ଅନର୍ଥ କ'ଣ ହେଉଛି? ବିପରୀତ ଶବ୍ଦ ହେଇଯାଉଛି। ତାପରେ ସରଳ ସୁନ୍ଦର ସେ ମଧ୍ୟ ରହିଯାଉଛି। ଜୀବନଯାପନ। ତ ରାଇଟ୍ ଆନ୍ସର୍ ବି, ସମୁଦ୍ର ସାଗର। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଅନୁଚ୍ଛେଦ ଦେଇଛି। ତ ଅନୁଚ୍ଛେଦ ହିସାବରେ ସେ କୋଶ୍ଚିନ୍ ଦେଇଛି, ଗାବ୍ରିଏଲ ଜିଉକମ୍ୟାନ୍ କିଏ? ତ ଟୋଟାଲ ଉପରେ ଆନ୍ସର୍ ହେଉଛି ଜଣେ ବିଶିଷ୍ଟ ଲେଖକ ହେଉଛି କିଏ ଆମର ଗାବ୍ରିଏଲ ଜିଉମାନ। ତ answer is the right answer C। ତେବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏଇଟା ଟୋଟାଲ ଉପରେ ପଢ଼ିବାକୁ ପଡ଼ିବ ଅନୁଚ୍ଛେଦକୁ। ତ ଏଇଟାକୁ ଆମେ ଛାଡ଼ିଦେବା, ଆପଣମାନେ ଅନୁଚ୍ଛେଦ ପଢ଼ିକି ତାର କ୍ୱେଶ୍ଚିନ୍ ଆପଣ ଦେବେ। ତ ଆମେ ଯିବା ଏବେ 36 ନମ୍ବର କ୍ୱେଶ୍ଚିନ୍କୁ। ତ ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ମନ୍ଦିର ତୋଳିଛନ୍ତି, ଏହି ବାକ୍ୟର କର୍ତ୍ତା କିଏ? ତ ଫାର୍ଷ୍ଟ ଆମେ ଦେଖିବା କର୍ତ୍ତା କିଏ। ଏଇ ବାକ୍ୟରେ ଦେଇଛି ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ତ କର୍ତ୍ତା କିଏ? ଯିଏ କାମ କରିଛି ସେ କର୍ତ୍ତା। ତ ସୁରେନ୍ଦ୍ର ଏଠି କର୍ତ୍ତା। ତ ତାହେଲେ ଆନ୍ସର୍ କ'ଣ ହେବ? ଏହି ବାକ୍ୟରେ କର୍ତ୍ତା କିଏ? ସୁରେନ୍ଦ୍ର।
ଯେହେତୁ ସୁରେନ୍ଦ୍ର କର୍ତ୍ତା କାମ କରିଛି ସୁରେନ୍ଦ୍ର, ତ ସୁରେନ୍ଦ୍ର right answer, A is the right answer. ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏହି ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷରେ ଉକ୍ତି ପରିଣତ କର। ତ ରାଇଟ୍ ଆନ୍ସର୍ ହେଉଛି ବି, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ତେବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭୁଲ ଶବ୍ଦ ଥିବା ବାକ୍ୟଟି ବାଛ। ଭଲ କାମ କଲେ ପୁରସ୍କାର ମିଳିଥାଏ, ଏଇଟା ତ ରାଇଟ୍ କ୍ୱେଶ୍ଚିନ୍, ରାଇଟ୍ କଥା। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ପତ୍ନୀ ବିରହ ଯୋଗୁଁ ସେ ଅବସାଦର କାନ୍ଦିବାକୁ ଲାଗିଲା, ଠିକ୍ କଥା। ମଦ ପିଉଥିବା ଯୋଗୁଁ ସେ କାମରୁ ବହିଷ୍କୃତ, ଠିକ୍ କଥା। ତେବେ ବି ଓ କଲମ୍ବସ୍ ଭାରତକୁ ଆବିଷ୍କାର କରିଥିଲେ ହେଉଛନ୍ତି ଭାସ୍କୋ ଗାମା ହେଉଛି ରାଇଟ୍ ଆନ୍ସର୍। ତେଣୁ ଯେହେତୁ ଏଇଟା ଭୁଲ ଅଛି, B is the right answer. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ଶୁଦ୍ଧ ଶବ୍ଦଟିକୁ ବାଛ, ଦୁଇଟିକୁ ବାଛ। ଦେଖନ୍ତୁ, ଦୁଇ ଦୁଇଟି ଯୋଡ଼ା ଦେଇଛି ଶୁଦ୍ଧ ଶବ୍ଦ, ତ ସେଥିମଧ୍ୟରୁ ଆମେ ବାଛିବା କେଉଁଠି ଶୁଦ୍ଧ ଅଛି, କେଉଁଟା ଠିକ୍ ଉଚ୍ଚାରଣ ଅଛି, କେଉଁଟା ସ୍ପେଲିଂ ମଧ୍ୟ ଠିକ୍ ଅଛି। ତ ଦେଖନ୍ତୁ, ଶିକାର ଶିକ୍ଷୟିତ୍ରୀ, ଶିକାର ଶିକ୍ଷୟିତ୍ରୀ, ଶିକାର ଶିକ୍ଷୟିତ୍ରୀ, ଶିକାର ଶିକ୍ଷୟିତ୍ରୀ। ତ D is the right answer, ଶିକାର ଶିକ୍ଷୟିତ୍ରୀ। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ, ଏହି ବାକ୍ୟରେ କେତୋଟି ଅଶୁଦ୍ଧ ଶବ୍ଦ ଅଛି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଏ, ଏଥିରେ କେବଳ ଗୋଟିଏ ହିଁ ଅଶୁଦ୍ଧ ଶବ୍ଦ ଅଛି। ତ ଟୋଟାଲ୍ ଉପରେ ଏତିକି ଥିଲା କ'ଣ ଆମର ନା ଓଡ଼ିଆ କୋଶ୍ଚିନ୍। ତ 2021 ଯେଉଁ ହେଇଥିଲା ଫରେଷ୍ଟ ଗାର୍ଡ଼, ଅମିନ, RI ହୋଇଥିଲା, HS constable, ତ ତାଙ୍କର ଥିଲା ଏସବୁ ଓଡ଼ିଆର ଲାଙ୍ଗୁଏଜ୍ ଆନ୍ସର୍। ତେବେ ଆପଣମାନେ ଏଇ ଯେଉଁ କୋଶ୍ଚିନ୍ ଟାଇପ୍ ଅଛି, ଆପଣ ଆକୁ ଫଲୋ କରିକି ବର୍ତ୍ତମାନ 2023ରେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, ଆପଣ ମଧ୍ୟ ଆକୁ କ'ଣ କରିବେ, ଫଲୋ କରିକି ସେଇ ହିସାବରେ ପଢ଼ିବେ। ତେବେ ଆଉ ସମସ୍ତଙ୍କ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ବେଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଅପଡ଼େଟ୍ ନୋଟିସ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି।